ଡିଜେଲ୍ ବୋଟ୍ ବଦଳରେ ଓଡ଼ିଶାରେ_ଚାଲିବ ଇଭି ବୋଟ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଯଦି ଆମେ ଦେଖିବା, କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୫ଟି ସ୍ଥାନରେ ବୈଦ୍ୟୁତିକ ବୋଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଡିଜେଲ ବୋଟ୍ରେ ବର୍ତ୍ତମାନ ବଦଳରେ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ରାଜ୍ୟ ସରକାର ଏବଂ ପ୍ରଥମ ପର୍ଯ୍ୟାୟରେ ହିଁ ଏହିସବୁ ଜାଗାରେ ଇଭି ବୋଟ୍ ଚାଲିବ ଏବଂ ଇଭି ବୋଟ୍ ଯାହା ପରିବେଶରେ ପ୍ରଦୂଷଣ କ୍ରିଏଟ୍ କରେ ନାହିଁ, ପ୍ରଦୂଷଣ ମୁକ୍ତ ଇଭି ବୋଟ୍। ଏବଂ ଯଦି ଆମେ ଦେଖିବା, ଆମେରିକା, ୟୁରୋପ ଏବଂ ଭାରତ ପରେ ଓଡ଼ିଶାରେ ବର୍ତ୍ତମାନ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶା ସରକାର ବର୍ତ୍ତମାନ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ପାଇଲଟ ପ୍ରୋଜେକ୍ଟ ହିସାବରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ଏହିସବୁ ଜାଗାରେ ଇଭି ବୋଟ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆମେ ଟିକେ ଡିଟେଲ୍ସରେ ଜାଣିବା ଯେ ପ୍ରକୃତରେ ଇଭି ବୋଟ୍ କ'ଣ, ଇଭି ବୋଟ୍ ଦ୍ୱାରା କ'ଣ ସବୁ ଆମର ଲାଭ ହେବ ଏବଂ ଇଭି ବୋଟ୍ ଯଦି ଆମେ ବ୍ୟବହାର କରୁଛେ, ଆଗାମୀ ଦିନରେ କ'ଣ ସବୁ ଅସୁବିଧା ପ୍ରକୃତରେ ହୋଇପାରେ, ଯଦି ଅସୁବିଧା ହୋଇପାରେ ତାକୁ ଆମେ କେମିତି ସୁବିଧାଜନକ ଢଙ୍ଗରେ ଆଗକୁ ନେଇପାରିବା, ସେ ସମ୍ପର୍କରେ ଟିକେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ବର୍ତ୍ତମାନ ଇଏ ପ୍ରାଧାନ୍ୟ ଦେଉଛନ୍ତି ଯେ ପରିବେଶକୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିପାରିବା ଏବଂ ଖାସ କରି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯଦି ଆମେ ଡିଜେଲ ଏବଂ ପେଟ୍ରୋଲ ବୋଟ୍ ବଦଳରେ ଇଭି ବୋଟ୍ ବ୍ୟବହାର କରୁଛେ, ତେବେ ଏକ ତ ପରିବେଶ ସୁରକ୍ଷିତ ରହିପାରିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ମଧ୍ୟ ହୋଇପାରିବ। ତେବେ ଇଭି ବୋଟ୍ର କ'ଣ କ'ଣ ସୁବିଧା ରହିଛି, ଟିକେ ଆଗ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଧୂଆଁ ଏବଂ ପ୍ରଦୂଷଣ କମ ରହିବ। ଇଭି ବୋଟ୍ର ବା ଇ ବୋଟ୍ର ସୁବିଧା କ'ଣ ନା ଧୂଆଁ ଏବଂ ପ୍ରଦୂଷଣ କମ ରହିବ ଏବଂ ଶବ୍ଦ ମଧ୍ୟ କମ ହେବ। ଧୂଆଁ ଏବଂ ପ୍ରଦୂଷଣ କମ କିଭଳି ଭାବରେ ରହିବ? ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ଯେତେବେଳେ ଡିଜେଲ ଏବଂ ପେଟ୍ରୋଲ ବୋଟ୍ ଚାଲିଥାଏ, ଏହି ସମୟରେ ସେଥିରୁ ଘଡ଼ଘଡ଼ ଆବାଜ ହୁଏ, ଅର୍ଥାତ୍ ଶବ୍ଦ ପ୍ରଦୂଷଣ ହେଇଥାଏ। ଏବଂ ଖାସ କରି ଯେଉଁ ଡିଜେଲ ବୋଟ୍ ଗୁଡ଼ିକ ରହିଥାଏ, ସେଥିରୁ ଯେଉଁ ତେଲ ବାହାରେ, ସେଇ ପୋଡ଼ା ତେଲ ଜଳରେ ମିଶିଥାଏ ଏବଂ ଯେଉଁ ଧୂଆଁ ବାହାରେ, ସେ ଧୂଆଁରେ କ'ଣ କ'ଣ ଥାଏ ନା ସେ ଧୂଆଁରେ କାର୍ବନ ମନୋକ୍ସାଇଡ୍ ଥାଏ। କାର୍ବନ ମନୋକ୍ସାଇଡ୍ ଯାହା ଏକ ବିଷାକ୍ତ ଗ୍ୟାସ୍, ଏହା ଶରୀର ପାଇଁ ବା ମଣିଷ ଶରୀର ପାଇଁ କଥା କୁହନ୍ତୁ କିମ୍ବା କୌଣସି ପଶୁ ପକ୍ଷୀ ବା ଜୀବଜନ୍ତୁଙ୍କର ଶରୀର ପାଇଁ କୁହନ୍ତୁ, ଏହା ବେଶ କ୍ଷତିକାରକ। ଏବଂ ଏହି ସହିତ ଏହି ଧୂଆଁରେ ମଧ୍ୟ ଥାଏ କାର୍ବନ ଡାଇଅକ୍ସାଇଡ୍, ଅର୍ଥାତ୍ ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁ ଗ୍ୟାସ୍ ଅଧିକ ସାହାଯ୍ୟ କରିଥାଏ, ଏହା ହେଉଛି କାର୍ବନ ଡାଇଅକ୍ସାଇଡ୍। ସେମିତି ଏହି ଧୂଆଁରେ ମଧ୍ୟ ଥାଏ ନାଇଟ୍ରୋଜେନ ଅକ୍ସାଇଡ୍, ଅର୍ଥାତ୍ ବାୟୁ ପ୍ରଦୂଷଣ କରେ ନାଇଟ୍ରୋଜେନିକ ଅକ୍ସାଇଡ୍। ସେମିତି ଏହି ଧୂଆଁରେ ମଧ୍ୟ ଥାଏ ସଲଫର ଡାଇଅକ୍ସାଇଡ୍, ଅର୍ଥାତ୍ ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ କ୍ଷତିକାରକ। ଏହି ଚାରୋଟି ଯେଉଁ ବିଷାକ୍ତ ପଦାର୍ଥ ଥାଏ, ଯେତେବେଳେ ଆମେ ଡିଜେଲ କିମ୍ବା ପେଟ୍ରୋଲ ଜନିତ ବୋଟ୍ ବ୍ୟବହାର କରୁ, ଏଥିରୁ ଏହି ଧୂଆଁରୁ ଯେଉଁ ଗ୍ୟାସ୍ ନିର୍ଗତ ହୁଏ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ଶରୀର ପାଇଁ ମଧ୍ୟ ଏହା ବେଶ କ୍ଷତିକାରକ। ଏହା ସହିତ ଯେମିତି ମୁଁ କହିଲି ଯେ ପ୍ରଦୂଷଣ କମ ହେବ ଯଦି ଆମେ ଇଭି ବୋଟ୍ ବ୍ୟବହାର କରୁଛେ, କାରଣ ଇଭି ବୋଟ୍ ଯଦି ଆମେ ବ୍ୟବହାର କରୁଛେ, ଏହା ହେଉଛି ବ୍ୟାଟେରୀ ଚାଳିତ ବୋଟ୍। ଅର୍ଥାତ୍ ଗୋଟିଏ ଇଭି ବୋଟ୍ କେମିତି କାମ କରେ, ପ୍ରଥମେ ଆମେ ଟିକେ ବୁଝିବା। ଇଭି ବୋଟ୍ ହେଉଛି ଗୋଟିଏ ବୋଟ୍, ଯେତେବେଳେ ଏଥିରେ ଶକ୍ତି କ୍ରିଏଟ୍ କରାଯାଏ ବା ଏନର୍ଜି କ୍ରିଏଟ୍ କରାଯାଏ, କାହା ଦ୍ୱାରା ନା ବ୍ୟାଟେରୀ ଦ୍ୱାରା। ଗୋଟିଏ ବ୍ୟାଟେରୀ ଲଗାଯାଇଥାଏ ସେହି ବୋଟ୍ରେ ଏବଂ ସେହି ବ୍ୟାଟେରୀ ସହିତ ମୋଟରଟି କନେକ୍ଟେଡ୍ ଥାଏ। ଅର୍ଥାତ୍ ଯେଉଁ ଶକ୍ତି କ୍ରିଏଟ୍ ହୁଏ, ଯେଉଁ ଏନର୍ଜି କ୍ରିଏଟ୍ ହୁଏ, ଏହା ସିଧାସଳଖ ମୋଟରକୁ ଯାଏ। ମୋଟର ପାଖରେ ଆପଣମାନେ ଜାଣିଛନ୍ତି ଯେ ପ୍ରୋପେଲର ଥାଏ, ଅର୍ଥାତ୍ ପ୍ରୋପେଲର ଏକ ପଙ୍ଖା ସଦୃଶ। ଆପଣମାନେ ଦେଖିଛନ୍ତି, ମୋଟର ପାଖରେ ଗୋଟିଏ ପ୍ରୋପେଲର ଥାଏ ବା ପଙ୍ଖା ଥାଏ। ସେଇ ପଙ୍ଖା ଘୁରିବା ଆରମ୍ଭ କରେ ଏବଂ ଯେତେବେଳେ ଏହି ପଙ୍ଖା ଘୁରେ, ସେତେବେଳେ ବୋଟକୁ ଆଗକୁ ନେଇଥାଏ। ଯଦି ଆମେ ପେଟ୍ରୋଲ କିମ୍ବା ଡିଜେଲ ବାଲା ବୋଟ୍ ବ୍ୟବହାର କରୁଛେ, ସେଥିରୁ ପ୍ରଦୂଷଣ ଅଧିକା ହୋଇଥାଏ, ସେଥିରୁ ଧୂଆଁ ନିର୍ଗତ ହୋଇଥାଏ ଏବଂ ଶବ୍ଦ ମଧ୍ୟ ଅଧିକା ହୋଇଥାଏ ଏବଂ ପ୍ରଦୂଷଣ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆମେ ବ୍ୟାଟେରୀ ଚାଳିତ ବୋଟ୍ ବ୍ୟବହାର କରୁଛେ ବା ଇଭି ବୋଟ୍ ବ୍ୟବହାର କରୁଛେ, ଏଥିରୁ ଏକ ତ ଶବ୍ଦ ବାହାରିବ ନାହିଁ, ପ୍ରଦୂଷଣ ଏଥିରୁ ହେବ ନାହିଁ ଏବଂ ଖୁବ୍ ସାଇଲେଣ୍ଟଲି ଏହି ବୋଟ୍ ଯାତାୟାତ କରିପାରିବ ଏବଂ ପ୍ରଦୂଷଣ ମଧ୍ୟ କମ୍ ହେବ। ଶାନ୍ତ ଭାବରେ ଚାଲେ ଏବଂ ଇନ୍ଧନ ମଧ୍ୟ କମ୍ ଖର୍ଚ୍ଚ ହୁଏ। ଇଭି ବୋଟ୍ ଯଦି ଆମେ ବ୍ୟବହାର କରୁଛେ, ଆପଣମାନେ ଜାଣିଛନ୍ତି ଯେ ଇଭି ବୋଟ୍ରେ ବ୍ୟାଟେରୀ ବ୍ୟବହାର ଯେହେତୁ ହୁଏ, ତେଣୁ ଏହାକୁ ଆମେ ଯଦି ଚାର୍ଜ କରିବା, ତେବେ ଆମକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ବାରମ୍ବାର ଆମକୁ ପେଟ୍ରୋଲ କିମ୍ବା ଡିଜେଲର ବ୍ୟବହାର କରିବା ନାହିଁ, ଯାହାଫଳରେ କି ଆମକୁ ଖର୍ଚ୍ଚ କମ୍ ପଡ଼ିବ। କାରଣ ଯେଉଁ ବ୍ୟାଟେରୀ ଆମେ ନେଇକି ଯିବା ବୋଟ୍ଟିକୁ ବ୍ୟାଟେରୀ ଦ୍ୱାରା, ସେଇ ବ୍ୟାଟେରୀ ଦ୍ୱାରା ହିଁ ଆମେ ପୁଣି ବାପସ ଜେଟି ପାଖକୁ ଆସିବା ବା ବନ୍ଧ ପାଖକୁ ଆସିବା ଏବଂ ବା ଘାଟ ପାଖକୁ ଆସିବା ଏବଂ ପୁନର୍ବାର ଏହାକୁ ଆମେ ଚାର୍ଜରେ ବସାଇ ପାରିବା ଏବଂ ପୁନର୍ବାର ଯେତେବେଳେ ଏହା ଚାର୍ଜ ହେଇଯିବ, ପୁଣି ଥରେ ଆମେ ବୋଟ୍କୁ ବ୍ୟବହାର କରିପାରିବା ଦ୍ୱିତୀୟ ଥର ପାଇଁ। ସେଥିପାଇଁ ଆମକୁ ଏଥିରେ ଖର୍ଚ୍ଚ କମ୍ ପଡ଼ିବ ଏବଂ ଶାନ୍ତ ଭାବରେ ଏହା ଯାତାୟାତ କରିପାରିବ। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ଯେତେବେଳେ ଗୋଟିଏ ବୋଟ୍ରେ ଆମେ ଯାଉ, କୌଣସି ପର୍ଯ୍ୟଟନ କ୍ଷେତ୍ରକୁ ଆମେ ଯାଉ, ସେଥିରେ ଟିକେ ଆମେ ବସୁ, ଖୁସି ମନାଉ, ଆମେ ଚିନ୍ତା କରୁ ଯେ ସେଥିରୁ କେମିତି ପ୍ରଦୂଷଣ ବାହାରିବ ନାହିଁ, ସେଥିରୁ କେମିତି ଶବ୍ଦ ବାହାରିବ ନାହିଁ, ଯାହା ଆମ କାନକୁ ଖୁବ୍ କଷ୍ଟ ଦିଏ। ଏବଂ ଖାସ କରି ଜଳଚର ପ୍ରାଣୀ, ଯେଉଁ ଡଲଫିନ୍ ଥାଆନ୍ତୁ ବା କଇଁଛ ଥାଆନ୍ତୁ ବା ମାଛ ଥାଆନ୍ତୁ, ସେମାନଙ୍କୁ ମଧ୍ୟ ଏହା ଭାରି କଷ୍ଟ ଦିଏ। ସେମାନେ ମଧ୍ୟ ଏହି ସାଉଣ୍ଡରୁ ଡରନ୍ତି ଏବଂ ଯେଉଁ ପ୍ରଦୂଷଣ ବାହାରେ ବୋଟ୍ରୁ, ସେହି ପ୍ରଦୂଷଣ ଦ୍ୱାରା ସେମାନଙ୍କୁ ମଧ୍ୟ ଅନେକ କଷ୍ଟ ହୋଇଥାଏ। ସେମାନେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ, ସେମାନେ ମଧ୍ୟ ମରିଯାଆନ୍ତି। ତେଣୁ ଏହାକୁ ଏଡ଼ାଇବା ପାଇଁ ବା ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କିଭଳି ଭାବରେ ବିକାଶ କରାଯାଇପାରିବ, ସେଥିପାଇଁ ଇଭି ବୋଟ୍ କଥା ରାଜ୍ୟ ସରକାର ଚିନ୍ତା କରିଛନ୍ତି। ତେବେ ଆଉ କଣ ସୁବିଧା ରହିପାରିବ ନା ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହେବ। ଆପଣ ଜାଣିଛନ୍ତି, ପେଟ୍ରୋଲ ଡିଜେଲ ବୋଟ୍ ଯେତେବେଳେ ଆମେ ବ୍ୟବହାର କରୁଛେ, ସେଥିରେ ବାରମ୍ବାର ପାର୍ଟସ ଗୁଡ଼ିକ ଖରାପ ହୋଇଥାଏ। ପାର୍ଟସ ଗୁଡ଼ିକ ପାଇଁ ଆମକୁ ବାରମ୍ବାର ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଏକ ତ ଆମେ ଇନ୍ଧନ ଏବଂ ପେଟ୍ରୋଲ ବ୍ୟବହାର କରୁ, ଯାହା ଆମକୁ ଖର୍ଚ୍ଚ କରି ତାକୁ ପକାଇବା ପାଇଁ ପଡ଼ିଥାଏ ବା ବୋଟ୍ରେ ବ୍ୟବହାର କରିବା ପାଇଁ ପଡ଼ିଥାଏ ଏବଂ ବାରମ୍ବାର ଯେହେତୁ ପାର୍ଟସ ଗୁଡ଼ିକ ଖରାପ ହୋଇଥାଏ, ତାହାକୁ ଆମେ ଚେଞ୍ଜ କରିଥାଉ, ସେଥିରେ ମଧ୍ୟ ଆମର ପଇସା ଖର୍ଚ୍ଚ ହୋଇଥାଏ। ମୋବିଲ ମଧ୍ୟ ଆମକୁ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିଥାଏ, ଯୋଉଥିପାଇଁ ଆମର ପଇସା ଖର୍ଚ୍ଚ ହୋଇଥାଏ। କିନ୍ତୁ ଯଦି ଆମେ ଇଭି ବୋଟ୍ ବ୍ୟବହାର କରୁଛେ ବା ବ୍ୟାଟେରୀ ଚାଳିତ ବୋଟ୍ ଯଦି ଆମେ ବ୍ୟବହାର କରୁଛେ, ତେବେ ସେଥିରେ ଆମକୁ ଖର୍ଚ୍ଚ କମ୍ ପଡ଼ିବ। ଅର୍ଥାତ୍ ଏଥିରେ କୌଣସି ପାର୍ଟସ ନଥାଏ, ତେଣୁ ପାର୍ଟସ ଆମକୁ ବାରମ୍ବାର ବଦଳାଇବାକୁ ପଡ଼ିବ ନାହିଁ। ଏଥିରେ ମୋବିଲ ଖର୍ଚ୍ଚ ହେବାର ବି ଭୟ ନଥାଏ, ତେଣୁ ମୋବିଲ ବି ଆମକୁ ବାରମ୍ବାର ବଦଳାଇବାକୁ ପଡ଼ିବ ନାହିଁ। ସେଥିପାଇଁ ରକ୍ଷଣାବେକ୍ଷଣ ପାଇଁ ଏଥିରେ ଖର୍ଚ୍ଚ କମ୍ ହେବ। କିନ୍ତୁ ଏହାରି ଭିତରେ ଆମେ ଟିକେ ଚିନ୍ତା କରିବା ଯେ ପ୍ରକୃତରେ ଯଦି ଆମେ ଇଭି ବୋଟ୍ ବ୍ୟବହାର କରୁଛେ, ଆମ ଆଗରେ କଣ କଣ ଅବଷ୍ଟାକଲ୍ସ ଆସିବ ବା କେଉଁ କେଉଁ ଅବଷ୍ଟାକଲ୍ସକୁ ଆମକୁ ସାମ୍ନା କରିବାକୁ ପଡ଼ିବ, କଣ କଣ ଅସୁବିଧା ହେବ ନା ବ୍ୟାଟେରୀ ଚାର୍ଜ ଶେଷ ହେଲେ ଦୂର ବାଟକୁ ଯିବା ପାଇଁ କଷ୍ଟକର ହୋଇଯିବ। ଯେହେତୁ ଗୋଟିଏ ବୋଟ୍ରେ ବଡ଼ ଲିଥିୟମ ଆୟନ ବ୍ୟାଟେରୀ ଆମେ ବ୍ୟବହାର କରୁ, ଯାହା ଟିକେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼େ ସେଥିପାଇଁ। ଏବଂ ଏହାରି ଭିତରେ ଯଦି ଦୂର ବାଟକୁ ଆମେ ଯିବା ଆସିବା କରୁଛେ, ଗୋଟିଏ ବ୍ୟାଟେରୀ ଯଦି ଚାର୍ଜ କରୁଛେ, ପାଖାପାଖି ଆମେ 6ରୁ 8 ଘଣ୍ଟା ଏହାକୁ ବ୍ୟବହାର କରିପାରିବା। କିନ୍ତୁ ଗୋଟିଏ ବୋଟ୍ ଯେତେବେଳେ ଦୂର ଜାଗାକୁ ପର୍ଯ୍ୟଟକମାନଙ୍କୁ ନେଇକି ଯାଉଛି, ଆମକୁ ଗୋଟିଏ ସମୟ ସୀମା ମଧ୍ୟରେ ହିଁ ଫେରିକି ଆସିବା ପାଇଁ ପଡ଼ିବ ଏବଂ ରିଟର୍ନ ଯେତେବେଳେ ସେ ଯିବା ପାଇଁ ଚାହିଁବେ, ପୁଣି ଥରେ ବ୍ୟାଟେରୀକୁ ଚାର୍ଜ କଲେ ହିଁ ସେ ପୁଣି ଦୂର ବାଟକୁ ଯାଇପାରିବେ, ନଚେତ୍ ସେମାନେ ଯାଇପାରିବେ ନାହିଁ। କିନ୍ତୁ ଡିଜେଲ ଏବଂ ପେଟ୍ରୋଲ ବୋଟ୍ରେ ସୁବିଧା କ'ଣ? ଇମିଡିଏଟଲି ଆପଣ ଯଦି କୂଳକୁ ଫେରିକି ଆସୁଛନ୍ତି, ପୁନର୍ବାର ଆପଣ ଯଦି ଡିଜେଲ ପେଟ୍ରୋଲ ବ୍ୟବହାର କରୁଛନ୍ତି, ଆଉ ଥରେ ପୁଣି ଆଉ କିଛି ପର୍ଯ୍ୟଟକଙ୍କୁ ନେଇ ଆପଣ ଦୂର ବାଟକୁ ଯାଇପାରିବେ। କିନ୍ତୁ ବ୍ୟାଟେରୀ ଚାଳିତ ବୋଟ୍ରେ ଆମକୁ ସେଇ ଅସୁବିଧା ଭୋଗିବା ପାଇଁ ପଡ଼ିବ, କାରଣ ଇମିଡିଏଟଲି ଏହା ଚାର୍ଜ ହେବ ନାହିଁ ଏବଂ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାର ଭିତରେ ଚାର୍ଜିଂ ବ୍ୟବସ୍ଥା ସବୁଠାରେ ନଥାଇପାରେ, ଇଏ ସଙ୍କଟ ବି ଦେଖାଦେଇପାରେ। ଯେତେବେଳେ ଆପଣ ଗୋଟିଏ ଇଭି ବୋଟ୍କୁ ଦୂର ସ୍ଥାନକୁ ନେଇକି ଯାଉଛନ୍ତି, ରିଟର୍ନ ଯେତେବେଳେ ଆସୁଛନ୍ତି ଆପଣଙ୍କୁ ନିହାତି ଭାବରେ ଫାଷ୍ଟ ଚାର୍ଜିଂ ଷ୍ଟେସନର ଆବଶ୍ୟକତା ରହିଛି, ଯେଉଁଥିରେ ଆପଣ ଯଦି ଚାର୍ଜ କରିବେ ଆପଣଙ୍କ ବ୍ୟାଟେରୀକୁ, ଯାହା ହୁଏତ ଅତି କମରେ 2ରୁ 3 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ନେଉଥିବ। ତେବେ ଯାଇ ଆପଣ 2ରୁ 3 ଘଣ୍ଟା ଭିତରେ ଆପଣଙ୍କ ବୋଟ୍ ପୁନର୍ବାର ପ୍ରିପେୟାର ହେଇଯିବ ପର୍ଯ୍ୟଟକମାନଙ୍କୁ ନେଇ ଦୂର ସ୍ଥାନକୁ ଯିବା ପାଇଁ। ଅଦରୱାଇଜ ଆପଣଙ୍କୁ ଅନେକ ଗୁଡ଼ିଏ କଷ୍ଟ ଭୋଗିବା ପାଇଁ ପଡ଼ିବ, ଅନେକ ଗୁଡ଼ିଏ ଅବଷ୍ଟାକଲ୍ସ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଘାଟା ସୃଷ୍ଟି ହୋଇପାରେ। ସେଥିପାଇଁ ଆମକୁ ଅଧିକ ଚାର୍ଜିଂ ଷ୍ଟେସନର ବ୍ୟବସ୍ଥା କରିବା ପାଇଁ ପଡ଼ିବ। କେଉଁ ଜାଗାରେ ନା ଘାଟ ବା ଜେଟି ସ୍ଥାନ, ଯେଉଁଠି ଡଙ୍ଗା ଗୁଡ଼ିକ ବନ୍ଧା ଯାଉଛି, ସେଇ ଜାଗାରେ ଆମକୁ ଫାଷ୍ଟ ଚାର୍ଜିଂର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଅଦରୱାଇଜ ଯାହାର ବି ବ୍ୟବସାୟ ଏହା ରହିଛି, ସେମାନେ ଘାଟା ଆଗକୁ ଭୋଗି ପାରନ୍ତି। ଆଉ କଣ ଅସୁବିଧା ହେଇପାରେ ନା ପ୍ରାରମ୍ଭିକ ଦାମ ଅଧିକ ହୋଇପାରେ। ଯେତେବେଳେ ନୂଆ କରି କୌଣସି ଗୋଟିଏ ଜିନିଷର ଆରମ୍ଭ ହୁଏ, ସେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଆମକୁ ଟିକେ ଖର୍ଚ୍ଚ ଅଧିକା କରିବା ପାଇଁ ପଡ଼ିଥାଏ। କାରଣ ଆପଣମାନେ ଜାଣିଛନ୍ତି, ବୋଟ୍ ବଡ଼ ବୋଟ୍, ଏଥିରେ ବଡ଼ ବ୍ୟାଟେରୀ ବ୍ୟବହାର କରାଯାଏ। ବଡ଼ ଲିଥିୟମ ଆୟନ ବ୍ୟାଟେରୀର ଦାମ ମଧ୍ୟ ଟିକେ ଅଧିକା ଥାଏ। ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଏତ ଆମକୁ ଟିକେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଖରାପ ପାଗର ପ୍ରଭାବ, ଯଦି ପାଗ ଖରାପ ଅଛି, କାଳବୈଶାଖୀର ପ୍ରଭାବ କଥା କୁହନ୍ତୁ କିମ୍ବା ଯଦି ଝଡ଼ ତୋଫାନ ହେଇଛି କିମ୍ବା ଯଦି ବାତ୍ୟା ବି ହୋଇଛି, ତେବେ ସେ ସମୟରେ କ'ଣ ହେବ ନା ଆମେ ଯଦି ବ୍ୟାଟେରୀ ବୋଟକୁ ନେଇକି ଯାଉଛେ, ତେବେ ପୁଣି ରିଟର୍ନ ଯେତେବେଳେ ଆସୁଛେ, ଯଦି କୌଣସି ବି କାରଣରୁ ସେଠି ଅସୁବିଧା ହୁଏ, ଆମକୁ ଟିକେ ସେ ଜାଗାରେ ଆମ ପାଇଁ ଅସୁବିଧା ସୃଷ୍ଟି ହେଇଯିବ। ଏବଂ ଏହାରି ଭିତରେ ଯଦି ପାଗ ଖରାପ ଥିବ ଏବଂ ଆପଣଙ୍କ ବ୍ୟାଟେରୀରେ ଯଦି ସୋଲାର ପ୍ୟାନେଲ ସଂଯୁକ୍ତ କରାଯାଇଥିବ, ଅର୍ଥାତ୍ ଆପଣଙ୍କ ବ୍ୟାଟେରୀ ଚାର୍ଜ କଲେ ବି ଚାଲୁଥିବ ଏବଂ ସୋଲାର ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରୁ ଯଦି ଆପଣଙ୍କ ବ୍ୟାଟେରୀ ବି ଚାର୍ଜ ହେଉଥିବ, ଖରାପ ପାଗ ସମୟରେ କିନ୍ତୁ ଆପଣଙ୍କ ସୋଲାର କନେକ୍ଟ ହେଇପାରିବନି ବ୍ୟାଟେରୀ ପାଇଁ। ସେଥିପାଇଁ ମଧ୍ୟ ଆମକୁ ଟିକେ ନାକୁ ଅସୁବିଧା ଭୋଗିବା ପାଇଁ ପଡ଼ିପାରେ। ଏବଂ ଏହାରି ଭିତରେ ଆପଣ ଦର୍ଶକ ବନ୍ଧୁ ଜାଣିଛନ୍ତି ଯେ 2024ରୁ ଆରମ୍ଭ ହୋଇଯାଇଛି ସୋଲାର ବୋଟ୍ ଆମ ଓଡ଼ିଶାରେ। ଖାସ କରି ଆପଣ ଦେଖନ୍ତୁ, କାଳିଜାଇରୁ, ମାନେ ବାଲୁଗାଁରୁ କାଳିଜାଇ ପର୍ଯ୍ୟନ୍ତ ଯେଉଁ ଜାଗା ରହିଛି, ଦୀର୍ଘ 2 ବର୍ଷ ହେଲାଣି ଏହି ବୋଟ୍ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଛି। ଗୋଟିଏ ବୋଟ୍ ଚାଲିଛି ଏବଂ ଏହି ବୋଟ୍ ମଧ୍ୟ ସୁବିଧାରେ ଯାତାୟାତ କରୁଛି। କିନ୍ତୁ ଦୀର୍ଘ ମାସେ ହେବ କାଳବୈଶାଖୀ ପ୍ରଭାବ ପାଇଁ ଏହି ସୋଲାର ବୋଟ୍ଟି ବର୍ତ୍ତମାନ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଯୋଡ଼ିଛନ୍ତି। ଅରୁଣ, ରାଜ୍ୟ ସରକାରଙ୍କର ଇଏ ବଡ଼ ପଦକ୍ଷେପ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ସ୍ଥାନକୁ, ଅର୍ଥାତ୍ ଆପଣଙ୍କର କୁହନ୍ତୁ ଭିତରକନିକା, ବରକୂଳ ଏବଂ ଏହାରି ଭିତରେ ଅନ୍ୟ ଯେଉଁ ଦୁଇଟି ଜାଗା ରହିଛି, କୋଲାବ ଏବଂ ହୀରାକୁଦ, ଏହି ଚାରୋଟି ଜାଗା ପାଇଁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଯେ ଇଭି ବୋଟ୍ ଚଲାଇବା ପାଇଁ। ତ ମତେ ଟିକେ କୁହନ୍ତୁ ଯେ ଏହି ଇଭି ବୋଟ୍ର ଯେଉଁ ପୁରା ପ୍ରକ୍ରିୟା ରହିଛି, ପୁରା ପ୍ରକ୍ରିୟାକୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ପ୍ରଥମେ ଇନାଗୁରେସନ କରାଯିବ ଏବଂ କେଉଁ କେଉଁ ମାନଙ୍କୁ ବର୍ତ୍ତମାନ ଟେଣ୍ଡର ପାଇଁ ଯେତେବେଳେ ଆହ୍ୱାନ କରାଯାଇଛି, କେତେ ତାରିଖ ଭିତରେ ଏହା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ନିକଟକୁ ପହଞ୍ଚି ପାରିବ ବୋଲି ଆମେ ଏହି ଏକ୍ସପେକ୍ଟେସନ ରଖିବା?
ହଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ_ଚାଲିବ ଇଭି ବୋଟ୍। ଯେହେତୁ ଇଭି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାଥମିକତା ଦିଆଯାଉଛି, ପ୍ରଦୂଷଣ କ୍ଷେତ୍ର କଥା କୁହନ୍ତୁ, ଶବ୍ଦ କିଭଳି ଭାବରେ ନ ହବନି, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଦେଖିବେ କି ଯୋଉ ରହିଛି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ଯୋଡ଼ିବା ପାଇଁ ମଧ୍ୟ ନୂଆ ଗୋଟେ ଯୋଜନା କରାଯାଇଛି। ଏ ନେଇ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ପରିବେଶ ଅନୁକୂଳ ବା ଇଭି ବୋଟ୍ ବା ବୈଦ୍ୟୁତିକ ଡଙ୍ଗା ପାଇଁ ମଧ୍ୟ ଯୋଜନା କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡିବ କିଭଳି ଭାବରେ ଆଗକୁ ଆର ରୂପରେଖ ହେବ, କାର୍ଯ୍ୟକାରୀ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ରହିଛି, ପାରମ୍ପରିକ ଡିଜେଲ ବୋଟ୍ ବଦଳରେ ଏ କହିପାରିବା ବୈଦ୍ୟୁତିକ ବୋଟକୁ ବ୍ୟବହାର କରିବା ପାଇଁ କୋଲାବ, ହୀରାକୁଦ, ଭିତରକନିକା ଓ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଓଡ଼ିଶାର ଯୋଉ ପର୍ଯ୍ୟଟନ ଉନ୍ନୟନ ନିଗମ ରହିଛି ବା ଓଟିଡିସି ପକ୍ଷରୁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବ୍ୟବସ୍ଥା ହେବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ତେଲ ସଙ୍କଟ, ପ୍ରଦୂଷଣ ରୋକିବା ପାଇଁ ସରକାର ଗୋଟେ ବଡ ନିଷ୍ପତ୍ତି ନେଉଥିବା କଥା ଗୋଟେ ସୂଚନା ରହୁଛି। ଯୋଉ ଯେମିତି କହିଲି, ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୫ଟି ସ୍ଥାନରେ ଥିବା ଏଇ ପଦକ୍ଷେପକୁ ମାନେ ନେବା ପାଇଁ ଯୋଜନା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୋରାପୁଟର ଯୋଉ କୋଲାବ ପାଇଁ ପାଖାପାଖି 30ଟି ଆସନ ବିଶିଷ୍ଟ ବୋଟ୍ ଆସିବ। ସେଇଭଳି ଭାବରେ ସମ୍ବଲପୁର ପାଇଁ ଏ ଦେଖିବେ କି ଦୁଇଟି ସ୍ଥାନରେ ଯଥା 20 ଆଉ 10 ଆସନ ବିଶିଷ୍ଟ ବୋଟ୍ ଚାଲିବ। ସେଇଭଳି ଭାବରେ କେନ୍ଦ୍ରାପଡା ଭିତରକନିକା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା ଚିଲିକା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ପର୍ଯ୍ୟଟକଙ୍କ ସୁବିଧା ସୁରକ୍ଷା ଦୃଷ୍ଟିରୁ ରଖି ଏହି ବୋଟ୍ ଗୁଡ଼ିକରେ ଯେ ଇଭି ସହିତ ସୋଲାର ତଥା ସୌରଶକ୍ତି ଏବଂ ସିଏନଜି ବ୍ୟବହାର ମଧ୍ୟ ସୁବିଧା କରିବା ପାଇଁ
ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ଇଏ ପଦକ୍ଷେପ ନେଇଛନ୍ତି, କେବେ ଭିତରେ ପର୍ଯ୍ୟଟକମାନଙ୍କ ନିକଟରେ ଇଭି ବୋଟ୍ ଆଭେଲେବଲ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.